ଲକଡାଉନ ପ୍ରଭାବରେ ଗାଡ଼ି ମଟର ଚଳାଚଳ ବନ୍ଦ ଥିବାରୁ ଦୀର୍ଘ 35 କିଲୋମିଟର ବାଟ ଚାଲି ଚାଲି ବାଲେଶ୍ୱର ଜିଲ୍ଲା ସୋର ରେଳ ଷ୍ଟେସନ ବାହାରେ ଆଶ୍ରୟ ନେଲେ 15 ଜଣ ଦିନମଜୁରିଆ। ସୂଚନା ଅନୁସାରେ, ଭଦ୍ରକରୁ ଧାମରା ରେଳ ଲାଇନ୍ କାମ ଚାଲୁଥିବା ବେଳେ ଶେରଗଡ଼ ଅଞ୍ଚଳର 15 ଜଣ ଶ୍ରମିକ ସେଠାରେ ଦିନମଜୁରିଆ ଭାବେ କାମ କରୁଥିଲେ। ମାତ୍ର କରୋନା ଭାଇରସ ପାଇଁ ସମଗ୍ର ରାଜ୍ୟରେ ଲକଡାଉନ ଯୋଗୁଁ ଠିକା ସଂସ୍ଥା ଦ୍ୱାରା ସେଠାରେ କାମ ବନ୍ଦ କରାଯାଇଥିଲା। ଗାଡ଼ି ମଟର ଚଳାଚଳ ବନ୍ଦ ଥିବାରୁ ସେମାନେ ଦୀର୍ଘ 35 କିଲୋମିଟର ବାଟ ଚାଲି ଚାଲି ଆସି ସୋର ରେଳ ଷ୍ଟେସନ ବାହାରେ ଭୋକ ଉପାସରେ ରହିଥିବା ଦେଖିବାକୁ ମିଳିଥିଲା।
ଆଜ୍ଞା, ଆମେ ଯାଇଥିଲେ କାମକୁ। ଧାମରା ଲାଇନ୍ର କାମ ହେଉଥିଲା, ଗେଟ୍ ଟଣା ହେଉଥିଲା ବାଇପାସ୍ ଆଗକୁ। ଆମେ ଚରମ୍ପାରୁ ଥିଲୁ। ଆଉ ମାଲିକ ତ ଏମିତି ତାର ଉପରୁ କ'ଣ ପ୍ରେସର୍ ପଡ଼ିଲା, ମାଲିକ ଆମକୁ କାମରେ ଲଗେଇଲାନି। ଆଉ କାଲି ଆମକୁ ଫୁଡ଼ିଂ ପଇସା ଦେଇଥିଲେ 500 ଟଙ୍କା, ତା ଆଗ ଦିନ ଦେଇଥିଲେ 500 ଟଙ୍କା। ସେଇ ଫୁଡ଼ିଂ ପଇସାରେ ଆମେ ଆଉ କ'ଣ କରିବା? ଖାଇ ଖାଇକି ଚାଲିছে, ହାଣ୍ଡିଆ ଫାଣ୍ଡିଆ ଖାଇକି ଆଉ କ'ଣ କରିବା ଆଉ?
କେତେ କିଲୋମିଟର ଚାଲିଲଣି?
ମୁଁ ସାର୍ ଜାଣିନାହିଁ କେତେ କିଲୋମିଟର, ମୁଁ ଜାଣିନାହିଁ।
ବର୍ତ୍ତମାନ ଆସିକି ପହଞ୍ଚିଲ?
ଭଦ୍ରକରୁ ଆସିଲଣି?
ଭଦ୍ରକରୁ ସାର୍ ଆସିଲେ, ଚରମ୍ପାରୁ ଭଦ୍ରକ।
ଆଚ୍ଛା, ଘର କୋଉଠି?
ଘର ନୀଳଗିରି ରୋଡ଼, ବରଣ ସିଂ।
ଆଜି କ'ଣ ଏଇ ଷ୍ଟେସନରେ ରହିବ?
ଆଜ୍ଞା, ଆଜି ବର୍ତ୍ତମାନ ପାଇଁ ଏଠି ବିଶ୍ରାମ ନେବା, ସକାଳୁ ପୁଣି ଉଠିକି ଚାଲିବା ଘରକୁ। ଆଉ କ'ଣ କରିବା ହେଲା।
ଆମେ ଭାଇ ରେଳବାଇର କାମ କରୁଥିଲେ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।